Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ଜାଣିବା ସୋସିଆଲ ମିଡ଼ିଆ କ'ଣ। ସୋସିଆଲ ମିଡ଼ିଆ ବିଷୟରେ ଆମେ ବ୍ୟବହାର କରୁଥିବା Facebook, Twitter, Instagram, YouTube, Snapchat, WhatsApp app, ଏ ହେଉଛି ଗୋଟିଏ ଗୋଟିଏ ସୋସିଆଲ ମିଡ଼ିଆର ପାର୍ଟ। ଆମେ ଫେସବୁକ୍ ଆଜିକାଲି ବ୍ୟବହାର କରିଥାଉ ବିଭିନ୍ନ କାମ ପାଇଁ। ଫେସବୁକ୍ରେ ପ୍ରତ୍ୟେକ ଜିନିଷ ଦେଇଥାଏ, ଯେପରିକି ଅଫିସିଆଲ ମିନ୍ କୌଣସି ଲୋକମାନେ କିଛି ଏଜୁକେସନାଲ୍ ଭିଡ଼ିଓ ଛାଡ଼ିଥାନ୍ତି। ପ୍ରତ୍ୟେକ ଯିଏ କିଛି ଏଣ୍ଟରଟେନମେଣ୍ଟ, ସଙ୍ଗ, କମେଡ଼ି, ନିଜ ଫ୍ରେଣ୍ଡମାନଙ୍କ ସହିତ ଆମେ କଥାବାର୍ତ୍ତା ହୋଇପାରିଥାଉ ଫେସବୁକ୍ ମାଧ୍ୟମରେ। ଟ୍ୱିଟରରୁ ଆମେ ବହୁତ କିଛି ଇନଫର୍ମେସନ୍, ନ୍ୟୁଜ୍ ଜାଣିପାରିଥାଉ, ଖବର ଜାଣିପାରିଥାଉ। ଇନଷ୍ଟାଗ୍ରାମ, ଆଜିକାଲି ତ ସମସ୍ତେ ଇନଷ୍ଟାଗ୍ରାମ ବା ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ନିଶ୍ଚୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ କି ସୋସିଆଲ ମିଡ଼ିଆ ଆଜିକାଲି ଆମ ପାଇଁ ୟୁଜଫୁଲ୍ ନା ହାର୍ମଫୁଲ୍? ସୋସିଆଲ ମିଡ଼ିଆର କିଛି ମେରିଟ୍ ମଧ୍ୟ ରହିଛି, ଡିମେରିଟ୍ ମଧ୍ୟ ରହିଛି। ଆଜିକାଲି ଷ୍ଟୁଡେଣ୍ଟମାନେ ମ୍ୟାକ୍ସିମମ୍ ପାଠପଢ଼ା ଛାଡ଼ି ରିଲ୍ସ ତିଆରି କରିବାରେ ରହିଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଭ୍ଲଗ୍ ତିଆରି କରିବା, ହ୍ୱାଟ୍ସଆପ୍ ପ୍ରତ୍ୟେକ ଲୋକ ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆ। ଆମେ ଆଜିକାଲି ଦିନ ୱିଦାଉଟ୍ ସୋସିଆଲ ମିଡ଼ିଆ ଜୀବନ ଯେମିତି ସମ୍ଭବ ହିଁ ନାହିଁ। ସମସ୍ତଙ୍କ ପାଖରେ ଇନଷ୍ଟାଗ୍ରାମ ID ଥିବ, ସମସ୍ତେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଥିବେ, ଫେସବୁକ୍ ଥିବ, ୟୁଟ୍ୟୁବ୍ ଥିବ। ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ educational YouTube channel, comedy, vlogs, ସମସ୍ତେ ବିଭିନ୍ନ ଭିଡ଼ିଓ ଦେଖୁଥିବେ। ମୋ ମନରେ ପ୍ରଶ୍ନ ଉଠେ, ସୋସିଆଲ ମିଡ଼ିଆ ଆମ ପାଇଁ ମେରିଟ୍ ନା ଡିମେରିଟ୍? ତାର କ'ଣ କ'ଣ ମେରିଟ୍ ରହିଛି ବା ହାର୍ମଫୁଲ୍ ଅର୍ ୟୁଜଫୁଲ୍ ଇଫେକ୍ଟ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ୟୁଟ୍ୟୁବ୍। ଆମେ ବୁଝିବା କି ୟୁଟ୍ୟୁବ୍ କ'ଣ। ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ ଯେଉଁଠାରେ ଲୋକମାନେ ନିଜର ଏଜୁକେସନାଲ୍ ଭିଡ଼ିଓ ତିଆରି କରି ରୋଜଗାର କରୁଛନ୍ତି। ୟୁଟ୍ୟୁବ୍ ଗୋଟିଏ ରୋଜଗାରର ପନ୍ଥା ସାଜିଛି ଆଜିକାଲି। ଲୋକମାନେ ଯେଉଁମାନେ କିଛି ନୂତନ ଜାଗାକୁ, ଟୁରିଷ୍ଟ ପ୍ଲେସ୍ ବୁଲି ଭ୍ଲଗ୍ ତିଆରି କରୁଛନ୍ତି ଏବଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ତାଙ୍କ ଚ୍ୟାନେଲ୍ ଯେତେ ଶୀଘ୍ର ମନିଟାଇଜ୍ ହେଲେ ସେମାନେ ଘରେ ବସି ରୋଜଗାର କରୁଛନ୍ତି। ଆମ ଭାରତରେ ଦେଖିବାକୁ ଗଲେ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ଲୋକ ସଂଖ୍ୟା, ପପୁଲେସନ୍ ବଢ଼ିବାରୁ ଲୋକମାନେ ବେରୋଜଗାର ହେଉଛନ୍ତି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ କିଛି ଏଡ଼ିଟିଂ, ଭିଡ଼ିଓ, କିଛି କୋର୍ସ, କମ୍ପ୍ୟୁଟର କୋର୍ସ ଶିଖିଛନ୍ତି, ଯାହା କୌଣସି ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରି ରୋଜଗାର କରୁଛନ୍ତି, କି ଭ୍ଲଗ୍ ତିଆରି କରି ରୋଜଗାର କରୁଛି, କି କମେଡ଼ି। ଆମ ଭାରତରେ ବା ଓଡ଼ିଶା ରାଜ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଭିଡ଼ିଓ ତିଆରି କରୁଛନ୍ତି ଏବଂ ସେମାନେ ଗ୍ରୋ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ରୋଜଗାର କରୁଛନ୍ତି ଘରେ ବସି। କିଛି ଛାତ୍ରଛାତ୍ରୀ ଆଜିକାଲି ଭାବନ୍ତି କି ଆମେ ୟୁଟ୍ୟୁବ୍ ମାଧ୍ୟମରେ ହିଁ ପାଠ ପଢ଼ିବା, ବୁକ୍ ପଢ଼ିବା ନାହିଁ ଏବଂ ଗୋଟିଏ ଭିଡ଼ିଓ ଲଗାଇ ଦିଅନ୍ତି, ସର୍ଚ୍ଚ କରି ହେଲା। କିନ୍ତୁ ପାଠ ପଢ଼ିବା, ବୁକ୍ ପଢ଼ିବା ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିବା ବହୁତ ଫରକ। ଫେସବୁକ୍, ଆଜିକାଲି ଫେସବୁକ୍ରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ଶିଖିବାର ଜିନିଷ ଅଛି। ମେରିଟ୍ ଆଉ ଡିମେରିଟ୍ ରହିଛି ପ୍ରତ୍ୟେକ ଆପ୍ର। ଇନଷ୍ଟାଗ୍ରାମରେ ଆଜିକାଲି ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ରିଲ୍ସ ତିଆରି କରୁଛନ୍ତି, ଭ୍ଲଗ୍ ତିଆରି କରୁଛନ୍ତି। ଏହାର କିଛି ମେରିଟ୍ ଏବଂ ଡିମେରିଟ୍ ରହିଛି। ଆମେ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଛେ, ତାହାକୁ ଭଲ ଭାବେ ୟୁଜ୍ କରିବା କଥା। ଯଦି ଆମେ ମୋଟିଭେସନ୍, ଆଜିକାଲି ପଢ଼ିବା ପାଇଁ ସବୁ ସାମଗ୍ରୀ ବା ଷ୍ଟଡ଼ି ମେଟେରିଆଲ୍ ମିଳିଗଲା, କିନ୍ତୁ କେତେ ଲୋକ ତାହାକୁ ଭଲ ଭାବେ ୟୁଜ୍ କରୁଛନ୍ତି, ନିଜ ଲାଇଫ୍ରେ ସକ୍ସେସ୍ ହେଉଛନ୍ତି। ଯଦି ଆପଣ ବି ଜଣେ ୟୁଟ୍ୟୁବର ବା ଘରେ ରହି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଯଦି କୁକିଂ ସ୍କିଲ୍ ଅଛି, ତାହେଲେ କିଛି ଭ୍ଲଗ୍ ତିଆରି, କିଛି ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ, ଯାହା କିଛି ସ୍କିଲ୍ ଅଛି, ତାହା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଶୋ କରିପାରିବେ, ଭିଡ଼ିଓ ତିଆରି କରି ଅପଲୋଡ଼ କରିପାରିବେ। ଏବଂ ଯଦି ଆପଣଙ୍କ 1000 subscriber, 4000 watch time ଯଦି ହେବ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହୋଇଯିବ। ଯଦି ଭଲ କଣ୍ଟେଣ୍ଟ ଥିବ, ଯଦି କିଛି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ତିଆରି କରନ୍ତୁ। ଆଜିକାଲି ଏମିତି ବହୁତ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଟିଚର୍ସ ଅଛନ୍ତି, ଯେଉଁମାନେ କେବଳ କ୍ଲାସ୍ରେ ହିଁ ପଢ଼ାନ୍ତି। କିଛି ସ୍ମାର୍ଟ କ୍ଲାସ୍ ସେମାନଙ୍କୁ କିଛି ଫେସିଲିଟି ମିଳିପାରୁନି। ତେଣୁ ଯଦି ସେମାନେ ଭିଡ଼ିଓ ଅପଲୋଡ଼ କରନ୍ତି, ତାହେଲେ ତାଙ୍କ ବି ଚ୍ୟାନେଲ୍ ମନିଟାଇଜ୍ ହେଇପାରନ୍ତି, ଯଦି ଭଲ କଣ୍ଟେଣ୍ଟ ଥିବ। ସେମାନେ ଖାଲି କ୍ଲାସ୍ରେ ପଢ଼ାନ୍ତି। ଏବଂ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ହୋଇସାରିଛନ୍ତି, ଯେଉଁମାନେ କି ଭିଡ଼ିଓ ତିଆରି କରିଛନ୍ତି, ଏଜୁକେସନାଲ୍ ଚ୍ୟାନେଲ୍, ଫିଜିକ୍ସ ବାଲା, ବାଇଜୁସ୍, OTV ଯେପରି ଲୋକଙ୍କ ମନକୁ ଜିତି ପାରିଛି ଭଲ ଇନଫର୍ମେସନ୍, ଖବର ଦେଇ, ନ୍ୟୁଜ୍। ଯଦି ଆପଣଙ୍କ କିଛି ଭଲ ସ୍କିଲ୍ ଅଛି, ତାହେଲେ ଆପଣ ତାହାକୁ ତିଆରି କରି ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରି ମନିଟାଇଜ୍ କରିପାରିବେ ଆପଣଙ୍କ ଚ୍ୟାନେଲ୍କୁ। ଆଜିକାଲି ପ୍ରତ୍ୟେକ ଲୋକ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି। ୟୁଟ୍ୟୁବରୁ ଆପଣ ଘରେ ବସି ରୋଜଗାର କରିପାରିବେ। ଆଜିକାଲି ଯେକୌଣସି କମ୍ପ୍ୟୁଟର କୋର୍ସ ଶିଖିବା ନିହାତି ଆବଶ୍ୟକ। ଯଦି ଆପଣ OSCIT ବା OSCTE, OSCTE plus ଯେକୌଣସି କୋର୍ସ ଶିଖିବାକୁ ଚାହୁଁଛନ୍ତି, ନିଜ ଆଖପାଖ ଶାଖା ବା ବ୍ରାଞ୍ଚରେ ଯାଇ ଶିଖିପାରିବେ। ଆଫ୍ଟର 10th, 12th student ମାନେ ଯଦି ଚାହୁଁଛନ୍ତି କ'ଣ ପଢ଼ିବେ, କ'ଣ ସାଇନ୍ସ ଷ୍ଟ୍ରିମ୍ ନେବେ ନା ଆର୍ଟ୍ସ ରଖିବେ, ଯଦି ଆପଣଙ୍କୁ ଯାହା ଭଲ ଲାଗୁଛି ସେହି ଷ୍ଟ୍ରିମ୍ ରଖନ୍ତୁ। ଯଦି ଆପଣ ଆଫ୍ଟର 12th higher education ପଢ଼ିବାକୁ ଚାହୁଁଛନ୍ତି, ତାହେଲେ UG କରିବେ, BA, BSc। Teacher ହେବାକୁ ଚାହୁଁଛନ୍ତି, ତାହେଲେ diploma in elementary education, CT exam ଦେବାକୁ ପଡ଼ିବ ଏଣ୍ଟ୍ରାନ୍ସ ଆଫ୍ଟର 12th, ତାପରେ ହୋଇପାରିବେ। ଯଦି 10thରେ ଭଲ ରେଜଲ୍ଟ ଥିବ, ତାପରେ ଆଫ୍ଟର 10th ଯଦି ପୋଷ୍ଟାଲ GDS, ଗ୍ରାମୀଣ ଡାକ ସେବକରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆହୁରି ପଢ଼ିବାକୁ ଚାହୁଁଛନ୍ତି, UG under graduate course କରିପାରିବେ। ଯଦି ନର୍ସିଂ କରିବାକୁ ଚାହୁଁଛନ୍ତି, ମେଡ଼ିକାଲ ଫିଲ୍ଡ ନିଟ୍ ଏକ୍ଜାମ୍ ଦେଇପାରିବେ, JEE exam, engineering ଲାଇନ୍ରେ। ଯଦି ଆପଣ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଭିଡ଼ିଓ କରିପାରିବେ, ବ୍ଲଗର। ଆଜିକାଲି ଘରେ ବସି ମଧ୍ୟ ରୋଜଗାର କରିପାରିବେ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଯଦି ସୋସିଆଲ ମିଡ଼ିଆ ଆଜିକାଲି ରୋଜଗାର ପନ୍ଥା ମଧ୍ୟ ସାଜିଛି। ତାର କିଛି ମେରିଟ୍ ରହିଛି, ଡିମେରିଟ୍। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ସୋସିଆଲ ମିଡ଼ିଆର ଭଲ ଭାବେ ବ୍ୟବହାର କରନ୍ତୁ, ନହେଲେ social media time pass ଆଉ ଟାଇମ୍ ୱେଷ୍ଟ ହୋଇଯିବ। ନିଜ ଭବିଷ୍ୟତକୁ ଧ୍ୟାନରେ ରଖି ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତୁ। ଆଜିକାଲି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ଏମିତି ମଧ୍ୟ ଭିଡ଼ିଓ ଆସୁଛି, ଯାହାକି ଲୋକଙ୍କୁ କନଫ୍ୟୁଜନ୍ କରିଥାଏ। ଭିଡ଼ିଓ ଲୋକମାନେ ମନିଟାଇଜ୍ କରିବାକୁ ଚ୍ୟାନେଲକୁ ଯେକୌଣସି ଭିଡ଼ିଓ ଛାଡ଼ି ଦେଇଥାନ୍ତି। ଯଦି କନଫ୍ୟୁଜନ୍ ସେଇ ଆସିଥାଏ, କେଉଁ କାହାର ଭିଡ଼ିଓ ଚ୍ୟାନେଲ୍ ପଢ଼ିବା, ଚ୍ୟାନେଲ୍ରେ ପଢ଼ିବା ଭଲ